ନମସ୍କାର, ଜୟ ଜଗନ୍ନାଥ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସୁନ୍ଦର ବିଷୟ ଷ୍ଟାର୍ଟ କରିବା। ଚାଲନ୍ତୁ।
ଆସନ୍ତୁ ଦେଖିବା, ମୁଁ ଆଜି ପହଞ୍ଚି ଯାଇଛି କେଉଁ ଜାଗାରେ। ଆପଣମାନଙ୍କୁ ମୁଁ କହୁଥିଲି, ମୁଁ ଆଜି ଆପଣମାନଙ୍କୁ କହୁଥିଲି ମୁଁ ଆଜି ଗୋଟେ ସରପ୍ରାଇଜ୍ ଅଛି ବୋଲି ଆପଣମାନଙ୍କ ପାଇଁ। ଆପଣମାନେ ତ ୱେଟ୍ କରିଥିବେ ମୁଁ ସରପ୍ରାଇଜ୍ କ'ଣ ରଖିଛି। ଚାଲନ୍ତୁ ଦେଖିବା ସରପ୍ରାଇଜ୍ଟା କ'ଣ। ମୁଁ ତ ଏବେ କହିବି ଗାଡ଼ି କ'ଣ ପାଇଁ ସେଠି ପଶୁଛି, ଆମେ କ'ଣ ପାଇଁ ଅଟକି ଗଲୁ। ମୋ ଭାଉଜଙ୍କୁ ତ ଅଧ ବାଟରେ ମେଡ଼ିକାଲରେ ଛାଡ଼ି ଦେଇଛୁ, ଆଉ ଆମେ ଏଇପଟରେ କ'ଣ ପାଇଁ ରହିଗଲୁ ଆପଣଙ୍କୁ ମୁଁ ଜଣାଉଛି। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ଆମେ କ'ଣ ପାଇଁ ଏଠି ଅଟକିଗଲୁ ମୁଁ ଆପଣମାନଙ୍କୁ ତ ଜଣେଇବି। ଆପଣମାନଙ୍କୁ ମୁଁ ପାର୍ଟ 2ରେ କହିଥିଲି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆଉ ସେ ସରପ୍ରାଇଜ୍ଟା ତ ମୁଁ କହିବି, ଟିକେ ୱେଟ୍ କରନ୍ତୁ। ଏବେ ଆମର ଘର ଖୋଲା ଚାଲିଛି। ଆମେ ଘର ଭିତରକୁ ଯାଇକି ଆପଣମାନଙ୍କ ସହିତ ଆମେ କଥା ହେବୁ। ଆପଣମାନେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷ। ଏପଟେ ଦେଖନ୍ତୁ, କେତେ ବହୁତ ବଢ଼ିଆ ସେ ଘର ସବୁ ହେଇଛି, ଆଉ ବହୁତ ଭଲ ଗଛ ଏଠି, ଫୁଲ ଗଛ, ବହୁତ ପାର୍କ ଟାଇପ୍ର ହେଇଛି। ଆପଣମାନଙ୍କୁ ମୁଁ ଘର କାହିଁକି ଦେଖାଉଛି, ଦେଖନ୍ତୁ ବାହାରୁ ଏ ବିଲ୍ଡିଂ ମୁଁ କାହିଁକି ଦେଖାଉଛି। ଏ ବିଲ୍ଡିଂ ହେଉଛି ଭାଇ ଆମର ନୂଆ ବିଲ୍ଡିଂ କିଣିଛନ୍ତି। ଆଉ ଚାଲନ୍ତୁ ଦେଖିବା। ଏଇଟା ହେଉଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଥିଲା। ମୁଁ ଯେହେତୁ ମୁଁ କହିଥିଲି ନା ସରପ୍ରାଇଜ୍ ଦେଖେଇବି ବୋଲି। ଆଉ ଚାଲନ୍ତୁ, ଘର ଭିତରକୁ ଆମେ ଏଣ୍ଟ୍ରି କରିବା। ଘର ଭିତର ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇବି। ନୂଆ ଘର ଯେହେତୁ ଭାଇ ଘର କିଣିଛନ୍ତି, ଜାଗା ସହିତ ଘର। ଆଉ ଘର ଭିତରେ ତ କିଛି ପୂଜା ଫୂଜା, ଆମେ ତ ଫାଷ୍ଟ ଟାଇମ୍ ଆସିଛୁ, ନୂଆ ପୂଜା ହେଇନି। ଫାଷ୍ଟ ଆମେ ତ ପୂଜା କରିନେବୁ, ଯେହେତୁ ଆମେ ରହିବୁ। ଘର ପୂଜା ନ କଲେ ଆମେ ତ ରୋଷେଇବାସ ଏଠି କରିପାରିବୁନୁ। ଫାଷ୍ଟ ତ ପୂଜା ହେବ। ଚାଲନ୍ତୁ ଦେଖିବା, ଆମେ ଘର ସବୁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଏଇଟା ହେଉଛି ତଳ ଫ୍ଲୋର୍, ଉପରକୁ ତ ଆହୁରି ଘର ଅଛି। ମୁଁ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ତଳ ଫ୍ଲୋର୍ ଏବେ ବୁଲେଇ ନେଇକି ଦେଖିନେବା। ଦେଖନ୍ତୁ, ଆମେ ସବୁ ଜିନିଷପତ୍ର ଯେଉଁ ଆଣିଥିଲୁ ବ୍ୟାଗ୍ରେ ଚଳିବା ପାଇଁ, ଯେତିକି ଜିନିଷ ଆମର ଆବଶ୍ୟକ ଜିନିଷ, ବୋଉ ଏବେ ସବୁ ରଖି ନେଉଛି। ସବୁ ରୋଷେଇ ଘରେ ରୋଷେଇ ଜିନିଷ ସବୁ ସଜାଡ଼ି ଦେଉଛି। ଆଉ ଏବେ ଚାଲନ୍ତୁ ଆମେ ଯିବା ଉପର ଘରକୁ। ଉପର ଘରକୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ, ତଳ ଡିଜାଇନ୍ ଯାହା ଉପର ଡିଜାଇନ୍ ବି ସେଇଆ, ଖାଲି ଟିକେ ଡିଫରେନ୍ସ ଅଛି, ରୋଷେଇ ଘର ହିଁ ନାହିଁ। ଦେଖିପାରୁଥିବେ ଉପର ଘର ଆମର, ତଳ ଘରର ସେମ୍ ଦେଖେଇଥିଲି, ତାର ଉପରଟା ଏଇଟା। ଆମେ ଯେଉଁ ଏଇ ପ୍ରପର୍ ଜାଗାରେ ରହିଛୁ, ଏଇ ଜାଗାର ନାଁ ହେଉଛି 12 ମାଇଲ୍ ଷ୍ଟୋନ୍। ଆ ଭିତରେ ବହୁତ ସାରା ଘର ଲୋକ ସବୁ କିଣିଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ ଫ୍ଲୋର୍, ଆଉ ଗୋଟେ ସରି, ଆଉ ଗୋଟେ ରୁମ୍। ଆଉ ଏପଟ ଗୋଟେ ରୁମ୍ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ଆଉ ଏଇଟା ତାର ହେଉଛି ସେକେଣ୍ଡ ରୁମ୍ର ଲାଟ୍ରିନ୍ ବାଥରୁମ୍। ଏବେ ଆମେ ଚାଲନ୍ତୁ ଦେଖିବା ସିଡ଼ି ଘର ଦେଖିବା। ସିଡ଼ି ଆଡ଼କୁ ଆମେ ଯିବା ଛାତ ଉପରକୁ। ଦେଖିପାରୁଥିବେ, ଡିଜାଇନ୍ ବହୁତ ସୁନ୍ଦର ହେଇଛି ଆମର। ଖାସ୍ କରିକି ଏଠି ଯେଉଁ ଗାର୍ଡ଼େନ୍ ହେଇଛି, ଏ ତ ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ଘର ଘର ଆହୁରି ଗର୍ଜିୟସ୍ ଦେଖାହେଉଛି। ଆଉ ଆପଣମାନେ ଜାଣିପାରୁଥିବେ, ଏଠି ତ ଗଛ ବୁଛ ସବୁ ପାର୍କ ଟାଇପ୍ର ହେଇଛି। ଆପଣମାନେ ଯାଇକି ବି ସନ୍ଧ୍ୟାବେଳେ ଏଠି ବସି ବୁଲି ବି ପାରିବେ। ଆଉ ବହୁତ ସୁନ୍ଦର ପରିବେଶ, ବହୁତ ଶାନ୍ତ ପରିବେଶ। ଆଉ ଚାଲନ୍ତୁ ଆମେ ଘର ଭିତରେ ଏବେ ଯିବା। ଅବିକା ଦେଖନ୍ତୁ, ମୁଁ ତ ଗୋଟେ ରୁମ୍ ଦେଖେଇଥିଲି, ଇଏ ହେଉଛି ଆଉ ଗୋଟେ ରୁମ୍। ଦେଖନ୍ତୁ, ଇଏ ବି ସେମ୍ ରୁମ୍, ସବୁ ରୁମ୍ ଏକା ଟାଇପ୍ର।
ବୋଉ ଆମର ଆସି ସବୁ ଘର ବି ଦେଖୁଛି, ସିଏ ବି ଦେଖିନଥିଲା, ସିଏ ବି ସବୁ ଘର ବୁଲିକି ଦେଖୁଛି। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଘରର ଆଟାଚ୍ ଲାଟ୍ରିନ୍।
ଯାହା
ଚାଲନ୍ତୁ, ଆମେ ଏବେ ତ ଘର ଦେଖା ସରିଗଲା, ଏବେ ଆମେ ତଳକୁ ଏବେ ଯିବା। ତଳେ ବହୁତ ସାରା ଏବେ ଆମର କାମ ଅଛି, ତଳକୁ ଆମେ ଯିବା, ଚାଲନ୍ତୁ। ଏବେ ଆମର ଉପର ଘର ଦେଖା ଦେଖି ସରିଗଲା, ଆମେ ଏବେ ତଳକୁ ଆମେ ଯିବୁ। ଚାଲନ୍ତୁ, ଆମେ ତଳକୁ ଯିବା, ତଳେ ପହଞ୍ଚି ଆମେ କଥା ହେବା।
କାଇଁ ନା, ସେଟା ରୋଷେଇ। ହଁ।
ଅଙ୍କଲ ଏବେ ପୂଜା ଜିନିଷ ଆଣିକି ରଖିଦେଲେଣି। ଏବେ ନନା ଆସିଲେ ପୂଜା ଏବେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଅଙ୍କଲ ଏବେ ଆସିଗଲେଣି। ଅଙ୍କଲ ତ ଏବେ ନନା ରେଡ଼ି କରିନେଇଛନ୍ତି। ଅଙ୍କଲ ଆସୁଛନ୍ତି, ବୁଝାବୁଝି କରୁଛନ୍ତି କେମିତି କ'ଣ କରିବେ, ଆଉ ସେ ସବୁ ମାନେ ଯୋଗାଡ଼ ଯନ୍ତ୍ର କରିଦେଇଥିଲେ।
ତକିଆ କଳକା ପୁରା ତାପରେ ପୁରେଇବା ଦରକାର ନାହିଁ, ଉପରେ ପାରିଦବ।
ଛାପ ଅଛି, ଛାପ ପକେଇଦବ।
ହଁ।
ଛାପରେ ଯୋଉ ଭଲ କାରବାର ହେଇନୁ, ଘରଟା ପଡିଥିଲା ଇଏ ହେଇକିରି ଆଉ।
ନା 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 ନା, ଦିଥର। ଥରେ ଏସିଡ୍ ୱାଶ ହେଇଥିଲା, ପୁଣି କାଲି ରାତିରେ ରାତି 4ଟାରେ ମୁଁ ଉଠିକି ଆଇଲି। ସେ ସୁଇପର ଆମର ଆସି କାମ କରିବା ପାଇଁ, ତାକୁ ଧରିକି ଲାଟ୍ରିନ୍ ଫାଟ୍ରିନ୍ ଆଉ ଥରେ ପୁଣି କରାଗଲା ଧୁଆ ଧୁଇ କରି। ମୁଁ କହିଲି ଉପରଟା ଛାଡ଼ିଦେ, ଉପର କାମ ହବ। ନା, ଏଇଟା ଭଲ ଲକି ଘରଟା। ସେ ଏଇ ଘର ମୋ ଘର ଆଗଟା 1.5 ଲକ୍ଷ ବିକ୍ରି ହେଲା।
ଅବିକା ଏବେ ପୂଜା ଷ୍ଟାର୍ଟ ହେଇଯିବ। ନନା ଆସିଗଲେଣି। ଦେଖନ୍ତୁ, ନନା ଏବେ ପୂଜା ପାଇଁ ଆମର ରେଡ଼ି ହେଇଗଲେଣି। ସବୁ ଜିନିଷପଟା ଆମେ ରଖିନେଇଛୁ ପୂଜା ପାଇଁ।
ପ୍ରଦ୍ୟୁମ୍ନ ନଳକୁବେର ସ୍ମରଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ। ହେ ଦକ୍ଷିଣା। ଆଉ କିଛି ଦେଇଛନ୍ତି? ଆଉ କଣ ହଉଛି? ଆଉ କରିବ, କଳସ ପାଣି ଛିଞ୍ଚିବ। ଜୟ ଜଗନ୍ନାଥ, କୁହନ୍ତୁ।
ପୂଜା ତ ଆମର ସେପଟେ ଷ୍ଟାର୍ଟ ହେଇଯାଇଛି। ଏପଟରେ ଦେଖନ୍ତୁ, ମୁଁ ରୋଷେଇ ବସେଇ ନେଇଛି। ଆଉ ଆଜି ଫାଷ୍ଟ କରି ଯେହେତୁ ଆମେ ଘରକୁ ଆସିଛୁ, ଅରୁଆ ଭାତ, ଡାଲମା, ଭଜା ଆଉ ବାସ୍ ଏତିକି କରିକି ଖାଇନେବୁ। ପଛରେ ଆମେ କ'ଣ ଭାବିବୁ ଆଉ କ'ଣ କରିବା ଆମେ ରାତିକି। ଆଉ ଅବିକା ଦେଖନ୍ତୁ, ଘର ଆମେ ବହୁତ ସଜେଇ ଦେଇଛୁ। ପୁରା ଯାହା ଆଣିଥିଲୁ ଯେତିକି ଚଳିବା ପାଇଁ ଆମେ ସବେ ଘର ସଜେଇ ନେଇଛୁ।
ମାନେ ଏବେ ରଖିଦେବି ନା କଣ କହୁଛନ୍ତି?
ଦେଖନ୍ତୁ, ମୁଁ ଏପଟରେ ଡାଲମା ବସେଇ ନେଇଛି। ଭାତ ଆମର ହେଇଗଲାଣି ଏପଟରେ।
ଓମ୍ ସର୍ବେ ସ୍ୱାହା। ଓମ୍ ସର୍ବେଭ୍ୟଃ ସ୍ୱାହା ସର୍ବାଭ୍ୟଃ ଓମ୍ ଜଗପୁରୁଷାୟ ସ୍ୱାହା ଜଗପୁରୁଷାୟ ଓମ୍ ମେଷାଧାୟ ସ୍ୱାହା ମେଷାଧାୟ ଓମ୍ ଅଗ୍ନେ ସ୍ୱାହା ସ୍ୱାହା ଅଗ୍ନେ ସ୍ୱାହା ଓମ୍ ଅଶ୍ୱିନୀ କୁମାରାଭ୍ୟାಂ ସ୍ୱାହା ଅଶ୍ୱିନୀ କୁମାରାଭ୍ୟାಂ ଓମ୍ ଅଗ୍ନେ ସ୍ୱାହା ଶିବମଗ୍ନେ ସପରିବାର ଶାନ୍ତି ପ୍ରୟଚ୍ଛମେ ଦଶ ଶାନ୍ତି ପ୍ରୟଚ୍ଛମେ ଦଶ ଶାନ୍ତି ପ୍ରୟଚ୍ଛମେ। ଓମ୍ ଓମ୍ ସମାୟ ନମଃ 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 ହସ୍ତେ ନମଃ। ହସ୍ତେ ନମଃ।
ଦେଖନ୍ତୁ,
ଖୁସି ଏମିତି କଣ ଖୁସି ଖୁସି ଆପଣ ଖୁସି। ଆପଣ କଣ ଆମ କଣ ଇଏ ହେଲାଣି ଆସିକି କହିଲା ଭଳିଆ, ସେଥିରେ କିଛି ଅସୁବିଧା। ହଉ, ଆସି ତାହେଲେ।
ଡାଲମା ଏଥର ଜିରା ଲଙ୍କା ଗୁଣ୍ଡ ବି ଅଛି। କ'ଣ ଭାତ ହେଇଯାଇଛି? ଠିକ୍ ହେଇଛି। ଦେଖନ୍ତୁ, ଡାଲମା ଭାତ ସରିଗଲାଣି, ଏବେ ଭଜା ମୁଁ ବସେଇଛି। ତକିଆ ଖୋଳ। ଭାଉଜ ଆସନ୍ତୁ, ଭାଉଜ ଆସନ୍ତୁ, କୋଉଠି ଦେଖିବେ ଆଉ। ହଁ, ଦେଖନ୍ତୁ, ଭାଉଜ ଏବେ ସନ୍ଧ୍ୟା ଦେଉଛନ୍ତି। ଏଇଟା ଆସିବ, ଲାଇଭ୍ ଆସିବ ନା ଏମିତି? ଭାଉଜ, ତମ ଜିଓ ଟିଭି ଅଛି କି? ଜିଓ ଟିଭି ଅଛି? ଦଉଛି। ଭାଉଜ ଇଟା ଆଣୁଥିଲେ ଏଇ ଠାକୁର ଥୋଇବା ପାଇଁ ତ। ଯେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।